ମହାକାଳପଡ଼ା ପଂଚାୟତ ସମିତିର ପ୍ରଥମ ସାଧାରଣ ବୈଠକ। 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ନବଗଠିତ ପଞ୍ଚାୟତ ସମିତିର ପ୍ରଥମ ସାଧାରଣ ବୈଠକ ଶୁକ୍ରବାର ଦିନ ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ ଶୁକ୍ଳା, ବିଡିଓ ଦେବାଶିଷ ରାଉତ, ସହକାରୀ ବିଡିଓ କିରଣ କୁମାର ସାମଲ, ସହକାରୀ ଯନ୍ତ୍ରୀ ପରାନନ୍ଦ ନାୟକ ଓ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ। ପଞ୍ଚାୟତ ସମିତି ଅଧୀନସ୍ଥ 31 ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ ବ୍ଲକ ଅନ୍ତର୍ଗତ ପାଞ୍ଚ ଗୋଟି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟମାନେ ବୈଠକରେ ଯୋଗଦେଇ ନିଜ ନିଜର ପରିଚୟ ପ୍ରଦାନ କରିବା ସହିତ ନିଜ ଅଞ୍ଚଳର କିଛି କିଛି ସମସ୍ୟାର ସମାଧାନ ନେଇ ବୈଠକରେ ପ୍ରସ୍ତାବ ଦେଇଥିଲେ। ମୁଖ୍ୟତଃ ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ରହିଥିବା ସମସ୍ୟା ଉପରେ ପ୍ରଶାସନିକ ସହଯୋଗ ଲୋଡ଼ିଥିଲେ। ଜଳକଷ୍ଟ ହ୍ରାସ ନେଇ ତ୍ୱରିତ ବ୍ଲକ ଅଞ୍ଚଳରେ 34 ଗୋଟି ନୂତନ ନଳକୂପ କିପରି ଖନନ ହେବ, ଏଥିପ୍ରତି ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିଙ୍କ ସହଯୋଗ କାମନା କରିଥିଲେ ବିଧାୟକ। ସ୍ଥାନୀୟ ଅଞ୍ଚଳରେ 2 କିଲୋମିଟରରୁ ଅଧିକ ଦୂରତା ବିଶିଷ୍ଟ ବ୍ଲକ ରାସ୍ତାଗୁଡ଼ିକୁ ଉନ୍ନତିକରଣ ନେଇ ବିଭାଗୀୟ ହସ୍ତାନ୍ତରୀକରଣ ପାଇଁ ସମିତି ବୈଠକରେ ପ୍ରସ୍ତାବିତ କରିବା ନେଇ ମଧ୍ୟ ବିଧାୟକ ଉପସ୍ଥିତ ଜନପ୍ରତିନିଧିମାନଙ୍କୁ ପରାମର୍ଶ ଦେଇଥିଲେ। ମୁଖ୍ୟତଃ ସହଯୋଗ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ସମିତିର ପ୍ରଥମ ସାଧାରଣ ବୈଠକ ଶେଷ ହୋଇଛି।
ବହୁତ ସୁନ୍ଦର ଭାବରେ ଆଜି ପଞ୍ଚାୟତ ସମିତି ପରିଚାଳିତ ହେଲା। ବନ୍ଧୁମାନେ, ଯେଉଁ ଆମର ମାନନୀୟ ସଭ୍ୟ ସଭ୍ୟା ଆସିଥିଲେ, ସମସ୍ତେ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କର ପ୍ରେଜେଣ୍ଟେସନ୍ ଖୁବ୍ ଭଲ ଥିଲା। ଆଜି ଗୋଟେ ଇଣ୍ଟ୍ରୋଡକ୍ଟରୀ ମିଟିଂଟେ ଥିଲା। ସମସ୍ତେ ସମସ୍ତଙ୍କର ପରିଚୟ ପ୍ରଦାନ କଲେ। ତା ସତ୍ତ୍ୱେ ବି ମାନ୍ୟବର ବିଧାୟକ ଯେତେବେଳେ ଆମ ସାଙ୍ଗରେ ଅଛନ୍ତି, ସମସ୍ତେ ସେମାନଙ୍କର କିଛି କିଛି ଉତ୍କଟ ସମସ୍ୟା ବାବଦରେ ମଧ୍ୟ ଆଲୋଚନା କଲେ। ସବୁ କଥା ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ବିଧାୟକ ଏବଂ ମଣ୍ଡଳ ଉନ୍ନୟନ ଅଧିକାରୀ ଆଉ ସମସ୍ତେ ମଧ୍ୟ ସହଯୋଗ କରିବେ ବୋଲି ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେଲେ।
ଯେ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା, ବହୁତ ଭଲ ଲାଗିଲା। ଆମର ସବୁ ବିଷୟରେ ଆଲୋଚନା ହେଲା। ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା ହେଲା। ପ୍ରଥମ ବହୁତ ଭଲ ଲାଗିଲା ଏ ମିଟିଂ। ସମସ୍ତେ ଯୋଗ ଦେଇଥିବାରୁ ବହୁତ ଭଲ ଲାଗେ।
ପଞ୍ଚାୟତ ସମିତିର ଆଜି ପ୍ରଥମ ସାଧାରଣ ବୈଠକ ଥିଲା। ତେଣୁ ଦୀର୍ଘ ସମୟ ଧରିକିରି ବହୁ ଆଲୋଚନା ହେଲା ମହାକାଳପଡ଼ା ବ୍ଲକର ଉନ୍ନତି ପାଇଁ ଏବଂ ସଭ୍ୟ ସଭ୍ୟାମାନେ ତାଙ୍କର ମୂଲ୍ୟବାନ ପରାମର୍ଶ ଦେଲେ ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତି ରଖିଲେ। ନିଶ୍ଚିତ ଭାବରେ ଆମେ ସମସ୍ତେ ମିଶି ଏ ବ୍ଲକର ଉନ୍ନତି ପାଇଁ ଉଦ୍ୟମ ଜାରି ରଖିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଶ୍ରଦ୍ଧା ରହିଛି ମହାକାଳପଡ଼ା ବ୍ଲକର ଉନ୍ନତି ପାଇଁ। ଏ କାର୍ଯ୍ୟକ୍ରମ ଜାରି ରହିବ।
କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsonodia.in।